ନମସ୍କାର, ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରନିତା। ମାଡ଼ି ଆସିଲା ବାତ୍ୟା ୟାସ୍। କିଛି ଘଣ୍ଟା ଭିତରେ ସବୁକିଛି ଛାରଖାର କରିଦେଲା। ତାଣ୍ଡବ ଏମିତି ଥିଲା ଯେ ଲୋକେ ଆତଙ୍କିତ ହୋଇପଡ଼ିଲେ। ଆଖି ଆଗରେ ଉଜୁଡ଼ିଗଲା ଘରଦ୍ୱାର, ଭାସିଗଲା ଗାଡ଼ି ମୋଟର। ଯଦିଓ ଏବେ ବାତ୍ୟା ୟାସ୍ ଚାଲିଯାଇଛି, ହେଲେ ଦେଇଯାଇଛି ଦାରୁଣ ଦୁଃଖ।
ପାଣି ଘେରରେ ରହିଛି ଘର, ଯେଉଁଠିକି ଯିବା ଏକଦମ ଅସମ୍ଭବ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ନିଜ ଘରକୁ ଯାଉଛନ୍ତି ମହିଳା। କେବଳ ମହିଳା କାହିଁକି, ସାଥିରେ ଯାଉଥିବା କୁନି ପିଲାଟିକୁ ମଧ୍ୟ ଦେଖନ୍ତୁ। ପାଦେ ପାଦରେ ବିପଦ ଥିବା ସତ୍ତ୍ୱେ ବି ଜୀବନ ବାଜି ଲାଗିଛି ଏଠି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜନଗର ସ୍ଥିତ ତିଲୋଚନପୁର ଗାଁର। ବାତ୍ୟା ୟାସ୍ ହିଁ ଦାଉ ସାଜିଛି ପୁରା ଗାଁ ଉପରେ। ବାତ୍ୟା ଚାଲିଗଲା ସତ, ହେଲେ ଦେଇଗଲା ଅନେକ ଯନ୍ତ୍ରଣା। କେବଳ ଗୋଟିଏ ଘଟଣା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ବାତ୍ୟା ପରର ବହୁ ବିକଳ ଚିତ୍ର। ସେ ବାଲେଶ୍ୱର ହେଉ କି ଭଦ୍ରକ ବା ମୟୂରଭଞ୍ଜ, ସବୁଠି ସମାନ ସ୍ଥିତି। କେଉଁଠି ବାତ୍ୟା ୟାସ୍ ଘର ଛପର ଉଡ଼ାଇ ନେଇଛି ତ ଆଉ କେଉଁଠି ମାଡ଼ି ଆସିଥିବା ସମୁଦ୍ର ଜୁଆର ଅନେକ କିଛି ଭସାଇ ଦେଇଛି। ସିଧା କହିବାକୁ ଗଲେ ବାତ୍ୟା ପର ଲୋକଙ୍କ ଅବସ୍ଥା ପୁରା ସଙ୍ଗୀନ। ବାତ୍ୟା ପରେ ପରେ ଏବେ ସମସ୍ତ କ୍ଷତିଗ୍ରସ୍ତ ଲୋକ ପୁଣି ଅଣ୍ଟା ସଳଖିବା ଲାଗି ଚେଷ୍ଟା କରୁଛନ୍ତି। କେହି କେହି ତ ଜୀବନ ଜୀବିକା ବଞ୍ଚାଇବା ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ଯଦିଓ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ମିଳିବ ବୋଲି ଆଶା ଦେଖାଯାଉଛି, କିନ୍ତୁ ସେ ଆଶା ପୂରଣ ହେବ କି ନାହିଁ ତାହା ସମୟ କହିବ।
ରାଜ୍ୟକୁ ମାଡ଼ି ଆସୁଛି ବିପତ୍ତି ପରେ ବିପତ୍ତି। ଗୋଟେ ପଟେ କିଲର କରୋନା ତାଣ୍ଡବ ଥମି ନଥିବା ବେଳେ ଏପଟେ ଅଚାନକ ବାତ୍ୟା ୟାସ୍ ଛୁଇଁଥିବା ଟିକିଏ ସ୍ୱପ୍ନକୁ ମଧ୍ୟ ଧୂଳିସାତ କରିଛି। ବଞ୍ଚିବେ ତ କେମିତି? ଜୀବନ ଜୀବିକା ଦୋଛକିରେ ଛିଡ଼ା ହୋଇ ମଣିଷଟି କେବଳ ଦିନ ଗଣିବା ଏବେ ସାର ହୋଇପଡ଼ିଛି।
ରାତି ପାହିଲେ କାହାରି ନା କାହାରି ଜୀବନ ଯାଉଛି। ପୁରା ଦେଶକୁ କଲବଲ କରୁଥିବା କରୋନା କବଳରୁ ଏଯାବତ୍ ରାଜ୍ୟବାସୀ ବର୍ତ୍ତି ନଥିବା ବେଳେ ଏବେ ବାତ୍ୟା ୟାସ୍ ବୋଝ ଉପରେ ନଳିତା ବିଡ଼ା ହୋଇଛି। ରେକର୍ଡ କହୁଛି, ବାତ୍ୟା ୟାସ୍ ପ୍ରଭାବରେ ଅଧିକାଂଶ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କରୋନା ପାଇଁ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ନିୟମ ଜାରି ରହିଛି। ଫଳରେ ଜୀବନ ଜୀବିକା ପ୍ରଭାବିତ ବି ହେଉଛି। ଆଉ ଏଇଥିପାଇଁ ଦିନକୁ ଦି ମୁଠା ଦାନା ଯୋଗାଡ଼ କରିବାକୁ ମଧ୍ୟ ଲୋକ ପ୍ରତି ମୁହୂର୍ତ୍ତରେ ଦହକଞ୍ଜ ହେଉଥିବା ଦେଖିବାକୁ ମିଳୁଛି। ଯଦିଓ ଏଇ କିଛି ଦିନ ହେବ ଲକଡାଉନ ପାଇଁ ସରକାରୀ ସ୍ତରରେ ଆଇନକୁ ସାମାନ୍ୟ କୋହଳ କରାଯାଇଛି, ଖାସ୍ ସେଥିପାଇଁ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି ଲୋକେ। ଦେଖନ୍ତୁ କରୋନା ପାଇଁ ଲୋକେ କିଭଳି ଦହକଞ୍ଚ ହେଉଥିବାର କିଛି ଝଲକ। ଦେଖିଲେ ତ, ଗୋଟିଏ ପଟେ ପୋଲିସର କଡ଼ା ତାଗିଦ ଆଉ ଅନ୍ୟପଟେ ପେଟ ପାଟଣା ପାଇଁ ଲୋକଙ୍କ ଲୁକାଛପା ଖେଳ ପ୍ରମାଣ କରୁଛି ଜୀବନ ବଞ୍ଚାଇବା ଲାଗି କେମିତି ସବୁ ବୁଝିବି ଅମାନିଆ ହେଉଛନ୍ତି ଲୋକେ। ଆଖି ଆଗରେ ନିଜ ଲୋକ ଚାଲି ଯାଇଥିଲେ ବି ତାକୁ ଖାତିର ନକରି ପେଟ ପାଟଣା ପାଇଁ ହରଦମ ଲଢ଼େଇ କରୁଛନ୍ତି। ଠିକ୍ ଏତିକି ବେଳେ ଅଚାନକ ବାତ୍ୟା ୟାସ୍ ଏବେ ଲୋକଙ୍କ ସବୁ ସ୍ୱପ୍ନକୁ ଧୂଳିସାତ କରିଛି। ଏମିତି ଆଘାତ ଦେଇଛି ଯେ ଯାହା ଭରଣ କରିବାକୁ କୌଣସି ମଲମ ହିଁ ନାହିଁ। ଯେଉଁ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାକୁ ଦେଖିଲେ ସରକାରୀ ସହାୟତା ଯଦି ବି ମିଳିବ ତାହା ସମୁଦ୍ରକୁ ଶଙ୍ଖ ବୋଲି ମତ ପ୍ରକାଶ ପାଇଛି।
ବାତ୍ୟା ପରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟାର ଆଶଙ୍କା ଦେଖିବାକୁ ମିଳୁଛି। ଲୋକମାନଙ୍କ ମଧ୍ୟରେ ବନ୍ୟାକୁ ନେଇ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ମହରରୁ ଆସି କାନ୍ତାରରେ ପଡ଼ିବା ଭଳି ଯେଉଁଠି ଲୋକମାନେ ବାତ୍ୟାର ପ୍ରଭାବରୁ ମୁକୁଳି ପାରିନାହାନ୍ତି, ସେଠାରେ ବନ୍ୟାର ଆଶଙ୍କା ଲୋକମାନଙ୍କୁ ଏବେ ଅନ୍ଧାର ଭିତରକୁ ଟାଣି ନେଇଛି।
ବାତ୍ୟା ସରିଛି ସତ, କିନ୍ତୁ ଏବେ ରାଜ୍ୟରେ ସକ୍ରିୟ ହେଉଛି କାଳବୈଶାଖୀ। ପାଣିପାଗ ବିଭାଗ କାଳବୈଶାଖୀ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାର ପ୍ରଭାବରେ ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ରିପୋର୍ଟ ଯଦି ଦେଖିବା, 30 ତାରିଖଠାରୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର 10ଟି ଜିଲ୍ଲାରେ ଖୁବ୍ ଜୋରରେ ପବନ ବହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁଠି ବାତ୍ୟାର ତାଣ୍ଡବରେ ଏଯାବତ୍ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେଠାରେ କାଳବୈଶାଖୀ ଆଗକୁ କିଭଳି ରୂପ ନେବ ତାହା ସମୟ କହିବ।
ପ୍ରତ୍ୟେକ ବର୍ଷ ବାତ୍ୟା ଆସେ, ବହୁତ କିଛି କ୍ଷୟକ୍ଷତି କରି ଚାଲିଯାଏ, ଯାହାର ଭରପାଇ ଲୋକମାନଙ୍କୁ ବହୁତ ସମୟ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ଯଦି ଦେଖିବା, ଆଜି ପର୍ଯ୍ୟନ୍ତ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର କେବେ ପିଛା ଛାଡ଼ିନି। କିଛି ବର୍ଷ ତଳେ ବାତ୍ୟା କରିଥିବା ତାଣ୍ଡବକୁ ନେଇ ଦେଖିବା ଏହି ରିପୋର୍ଟ।
1999 ମସିହାର ମହାବାତ୍ୟା ସମେତ ଫନି, ତିତ୍ଲି, ଅମ୍ଫାନ, ହୁଡହୁଡ, ବୁଲବୁଲ, ଫାଇଲିନ୍ ଓ ତାଉତେ ଆଦି ବାତ୍ୟା କିଛି ନା କିଛି ପ୍ରଭାବ ରାଜ୍ୟରେ ଛାଡ଼ି ଯାଇଛନ୍ତି। 1999 ମସିହା ଅକ୍ଟୋବର 29 ଆସିଲା ମହାବାତ୍ୟା। ଆଉ ମାତ୍ର କିଛି ମୁହୂର୍ତ୍ତ ଭିତରେ ସବୁକିଛି ଛାରଖାର କରି ଚାଲିଗଲା, ଯାହାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଓଡ଼ିଶାବାସୀ। 2013 ମସିହା 12 ଅକ୍ଟୋବର ଫାଇଲିନ୍ ମଧ୍ୟ ତାର ପ୍ରଭାବ ଦେଖାଇଥିଲା ଓଡ଼ିଶାରେ, ଆଉ ଶେଷରେ ଗୋପାଳପୁରରେ କରିଥିଲା ଲ୍ୟାଣ୍ଡଫଲ୍। 2014 ଅକ୍ଟୋବର 7 ହୁଡହୁଡ ମଧ୍ୟ ତାର ଅଳ୍ପ ବହୁତ ପ୍ରଭାବ ଦେଖାଇ ଶେଷରେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମଠାରେ ସ୍ଥଳଭାଗକୁ ଛୁଇଁଥିଲା। 2018 ଅକ୍ଟୋବର 8 ଆସିଲା ତିତ୍ଲି। ଘଣ୍ଟା ପ୍ରତି 120ରୁ 195 କିଲୋମିଟର ବେଗରେ ପବନ ବହି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାଗୁଡ଼ିକରେ ଅନେକ କ୍ଷୟକ୍ଷତି କରିଥିଲା। ସେମିତି ଅମ୍ଫାନ ମଧ୍ୟ ଉତ୍ତର ଓଡ଼ିଶାରେ ଅନେକ କ୍ଷତି କରିବା ପରେ ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଶେଷରେ ଯେଉଁ ବାତ୍ୟା ତାଣ୍ଡବ ରଚିଯାଇଛି, ତାହା ଏବେ ବି ସମସ୍ତଙ୍କ ମନରେ ତାଜା ହୋଇଥିବ। 2019 ମସିହା ମେ 3 ଆସିଲା ଫନି। ଆଉ ଘଣ୍ଟା ପ୍ରତି 115ରୁ 185 କିଲୋମିଟର ବେଗରେ ପବନ ବହି ସବୁକିଛି ଛାରଖାର କରି ପଳେଇଲା ଓଡ଼ିଶାରୁ। ଶେଷରେ ପୁରୀରେ ଲ୍ୟାଣ୍ଡଫଲ୍ କରି ପୁରୀ ଲୋକଙ୍କୁ ଅଧିକ ପ୍ରଭାବିତ କରିଥିଲା, ଯାହାର ପ୍ରଭାବ ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ମଧ୍ୟ ଦେଶରେ ତାଉତେ ଏବଂ ତାପରେ ପରେ ବାତ୍ୟା ୟାସ୍ ଅନେକ କ୍ଷୟକ୍ଷତି କରିଛି। ବାତ୍ୟା ୟାସ୍ ତାର ତାଣ୍ଡବ ରଚିସାରିବା ପରେ ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ବାତ୍ୟା ଅଞ୍ଚଳ ବୁଲି ଦେଖିବା ସହ ସହାୟତା ଘୋଷଣା କରିଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳଗୁଡ଼ିକରେ ସବୁ ସ୍ଥିତି ପରଖିବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱରେ ଥିବା ବିଧାୟକ ପ୍ରଣବ ପ୍ରକାଶ ଦାସ ପହଞ୍ଚିଥିବା ଦେଖିବାକୁ ମିଳିଛି। ସେହିପରି କେନ୍ଦ୍ରାପଡ଼ାର ବାତ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ସେ ତିନିମୁହାଣୀଠାରେ ପହଞ୍ଚି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ପରେ ବାତ୍ୟା ଅଞ୍ଚଳଗୁଡ଼ିକ ଗସ୍ତ କରିଥିଲେ। ଏଥିସହ ବାତ୍ୟା ୟାସ୍କୁ ନେଇ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ପ୍ରଭାବିତଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦେବା ନିହାତି ଜରୁରୀ ବୋଲି ଶ୍ରୀ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ସେହିପରି ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ପରେ ପ୍ରଧାନମନ୍ତ୍ରୀ ଆଉ ଏବେ କେନ୍ଦ୍ରମନ୍ତ୍ରୀ ଆକାଶମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକୁ ବୁଲି ଦେଖିଛନ୍ତି। ବାତ୍ୟାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାକୁ 500 କୋଟି ସହାୟତା ଘୋଷଣା କରିଥିବା ବେଳେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ମଧ୍ୟ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।
ଆପଣ ଦେଖୁଥିଲେ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ନେଇଥିବା ପଦକ୍ଷେପର ରିପୋର୍ଟ ସମେତ ବାତ୍ୟା କରିଥିବା କ୍ଷୟକ୍ଷତି ଏବଂ ବିଗତ କିଛି ବର୍ଷ ତଳର ବାତ୍ୟାର ଏକ ସ୍ୱତନ୍ତ୍ର ରିପୋର୍ଟ। ନମସ୍କାର।